ଆସିଥିଲୁ, କିନ୍ତୁ ଆମେ ଆସିଲା ଆସିକି ଡକ୍ଟର ପଳେଇ ଆସିଲେଣି, ଗଲେଣି ହେରି ହସ୍ପିଟାଲକୁ। ଆମେ ତାଙ୍କ ଘର ଠିକି ଆସିଛୁ, ଘର ଠିକି ଆସିଛୁ ଦେଖା ହେବା ପାଇଁ। ବସିଛୁ, ଡକ୍ଟର ଆସିନାହାନ୍ତି, ଆମେ ତାଙ୍କୁ ୱେଟ୍ କରୁଛୁ ଏଠି ଦେଖା ହେବ ବୋଲି। ସେ ଜଷ୍ଟ ଏବେ ହସ୍ପିଟାଲରୁ ବାହାରି ଆସିଲେ, ଦେଖା ହେଇପାରିଲାନି ତାଙ୍କ ସହିତ। ସେ ଟିକେ ଫ୍ରେଶ୍ ହେଇ ଆସିକି ଦେଖିବେ ବୋଲି କହିଛନ୍ତି। ଆମେ ଏଇଠି ଆମ ପୁଅଙ୍କର ମୋର ୱେଟ୍ କରୁଛୁ। ଦେଖନ୍ତୁ, ପାଦଟା ଆମ ପୁଅଙ୍କର ସେ ଗୋଡ଼ି କିମ୍ବା କଣ୍ଟା ବାଜିକି ସେଇଟା ପାଚି ଯାଇଛି ପୁରା। ସେଇଟା ଖାଲି ଚିପିଲେ ପୂଜ ବାହାରୁଛି, କିନ୍ତୁ କିଛି ଭଲ ହେଉନି। 4-5 ଦିନ ହେଲାଣି ସେ ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ ନେଇକି ଖାଉଥିଲେ, କିନ୍ତୁ କିଛି ଭଲ ହେଲାନି। ସେଥିପାଇଁ ପୁଣି ଥରେ ହସ୍ପିଟାଲ ଆମେ ଆସିଲୁ। କିନ୍ତୁ ପାଦଟା ଏଇ ଜାଗାଟା ହିଁ ପୁରା ପାଚି ଯାଇଛି। ସେଗୁଡ଼ା ହିଁ ଦେଖିବା ପାଇଁ ଆମେ ଆସିଛୁ। ଆମେ ଏବେ ଯାଉଛୁ ଦେଖା ହେବା ପାଇଁ। ଆମେ ଏବେ ଦେଖା ହେଇକି ଆସିଲୁ ଡକ୍ଟରଙ୍କ ପାଖେ। ଯାଉଛୁ ଏବେ ମେଡ଼ିସିନ ନେଇକି ଆମେ ଘରକୁ ପଳେଇବୁ। ବାଟରେ ଗଲା ଆସିକି ଆମେ ଲଙ୍କା ଆମ୍ବ ଖାଇବୁ। ଆସିଲା ବେଳେ କଥା ହେଇକି ଆସିଛୁ। ସେଠି ବାଟରେ ଗଲା ଆସିକି ବରମୂଳି ଠାକୁର ଅଛନ୍ତି, ସେଠି ବି ଟିକେ ଯିବୁ, ଆପଣଙ୍କୁ ଦେଖେଇମୁ। ଗେଟଟା ବୁଲେଇ ଦିଅ। ପାଗଟା ବି ଆଜି ଭଲ ଦେଇଛି, ପୁରା ମେଘୁଆ ପାଗ ଦେଇଛି। ମେଘୁଆ ପାଗ ଦେଇଛି, କିନ୍ତୁ ବହୁତ ଜୋରେ ଗରମ ହେଉଛି, ଗୁଳୁଗୁଳି କରୁଛି ବହୁତ ଜୋର। କାଟିଲା ଭଳିଆ ତ ଜଣା ପଡୁଛି। ସେ କ'ଣ କହିଲେ ଦେଖି ପଛଟା। କାଇଁ ଆସିକି ଛିଡ଼ା ହେଲୁ? ବା ହେଲା ଭାଇ ଠିଆ କଲା। ଗାଡ଼ି ନେଇ ଆସିଛୁ, ଗଲେ ମେଣ୍ଢା ଆମ ଗାଡ଼ି ସାମ୍ନାକୁ ପଳେଇ। ମାନେ ମୁଁ କହିଥିଲି, ମୁଁ କହିଲି ଆସିଲା ବେଳେ ମୁଁ ଟିକେ ବରମୂଳି ଠାକୁର ବୁଲିକି ଯିବି। ଏଇପଟେ ସବୁବେଳେ ଯିବା ଆସିବା କରୁଛି, କିନ୍ତୁ କେବେ ଆସି ହେଉନି। ଆଜି ଟିକେ ଇଚ୍ଛା ହେଲା, ମୁଁ କହିଲି ଟିକେ ବୁଲିକି ଯିବା ହାରି। ଦେଖନ୍ତୁ। ସୁମନ ଆସିଲା। ଜାଗାଟା କିନ୍ତୁ ବହୁତ ଭଲ ଲାଗୁଛି। ଏଠି ଯେଉଁ ଗୋଟେ ବଡ଼ ବର ଗଛ ଅଛି ଆଉ ସବୁ ମଣ୍ଡପ ହେଇଛି, ବହୁତ ବଢ଼ିଆ ଲାଗୁଛି। ଯେତେବେଳେ ଆସିଲେ ବି ମନ ପୁରା ଶାନ୍ତି ଲାଗେ, ବହୁତ ଭଲ ଲାଗେ। ଆପଣମାନେ ବି ଏଠିକି କେତେବେଳେ ବୁଲିବା ପାଇଁ ଆସନ୍ତୁ, ବୁଲିକି ଦେଖିକି ଯିବେ, ବହୁତ ଶାନ୍ତି ଲାଗିବ। ବସିକି 10-15 ମିନିଟ୍ ଏଠି ଯିବେ, ଭଲ ଲାଗିବ। ଏଠି ପ୍ରଭୁ ଜଗନ୍ନାଥ ଅଛନ୍ତି। ଦେଖନ୍ତୁ, ଆପଣଙ୍କ ପାଖକୁ ଯାଇକି ଦେଖେଇ ଦେଉଛି। ଏଠି ବଢ଼ିଆ ସୁନ୍ଦର ପବନ ହେଉଛି। ଆକାଶ ସାମ୍ନାରେ ଗୋଟେ ପୋଖରୀ ଅଛି, ଦେଖନ୍ତୁ, ସେଠି ଲୋକ ଗାଧଉଛନ୍ତି। ବଢ଼ିଆ ସୁନ୍ଦର ପବନ ହେଉଛି। 2 ମିନିଟ୍ ଏଠି ବସିକି ନଗଲେ ହିଁ ଭଲ ଲାଗିବ। ମେଘୁଆ ପାଗ ହେଇଥିଲା, ଏବେ ଟିକେ ଖରା ହେଇଗଲାଣି।
ଗୋଟେ ସତ୍ୟବାନ ସାବିତ୍ରୀ ମନ୍ଦିର ଅଛି, କିନ୍ତୁ ସେତେ ବାଟ ଆଉ ଯାଇ ହେବନି। ସେଠି ସତ୍ୟବାନ ସାବିତ୍ରୀ ମନ୍ଦିର ଅଛି, କିନ୍ତୁ ସେଇଟା ଯାଇ ହେବନି, ଖରା ହେଲାଣି ବହୁତ ଜୋରେ। ଆମେ ଏଇଠି ଭିତରେ ବୁଲିକି ପଳେଇବୁ। ପୁଅଙ୍କର ବି ଖାଇବା ଟାଇମ୍ ହେଇଗଲାଣି। ସେ ଗାଧେଇ ନାହାନ୍ତି, ବସିଛନ୍ତି ବାହାରେ, ମୋତେ ୱେଟ୍ କରିଛନ୍ତି। ଆମେ ଏଇଠୁ ପଳେଇବୁ। ଯିବା ଭାରି ଟିକେ ସମୟ ବସିକି। ବଢ଼ିଆ ଲାଗୁଛି ଜାଗାଟା ନା? କେତେ ଥର ଆସିଛି, ସବୁବେଳେ ଏଇପଟେ ଯିବା ଆସିବା ହେଉଛି, କିନ୍ତୁ ଆସିବୁନି। ଆପଣମାନେ ବି ଏଠିକି ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ, ବହୁତ ସୁନ୍ଦର ଜାଗା। ଦେଖନ୍ତୁ ଏଠିକା ପରିବେଶ, ପବନ ହେଉଛି, ଶାନ୍ତି ଲାଗୁଛି ପୁରା। ଇଚ୍ଛା ହେଉଛି ଦିନ ସାରା ଏଠି ପୁରା ବସି ରହିବା ପାଇଁ। ସୁନ୍ଦର ପବନ, ଆପଣ ଜାଣିପାରୁଥିବେ, ଲୁଗା ଉଡ଼ି ଯାଉଛି ମୋର। ପବନ କେତେ ଗୁଡ଼ା ଆସିଛି, ଜାଣିପାରୁଥିବେ କେତେ ଜୋର ପବନ ହେଉଛି। ବହୁତ ବଢ଼ିଆ ଲାଗୁଛି ଏଠି, ଶାନ୍ତି ଲାଗୁଛି ପୁରା। ଆମ ଘର ଯଦି ଏଠି ପାଖରେ ହେଇଥାନ୍ତା, ମୁଁ ସବୁଦିନ ଖାଇ ପିଇକି ଆସି ଏଠି ଟିକେ ବସନ୍ତି, ଯାଆନ୍ତି। ଠିକ୍ ଅଛି, ଆମେ ଏବେ ଯିବା ଭାରି, କାହିଁକିନା ଲେଟ୍ ହେଇଯିବ। ପୁଅଙ୍କର ଖାଇବା ଟାଇମ୍ ହେଇଗଲାଣି, ସେ ଗାଧେଇ ନାହାନ୍ତି, ଗାଧେଇବେ। ବାଟରେ ପୁଣି ଲଙ୍କା ଆମ୍ବ ତୋଳିକି ଖାଇବାର ଅଛି, ପୁଣି ଆହୁରି ଲେଟ୍ ହେଇଯିବ। ଆମେ ଏବେ ଯିବା। ଆମେ ଏବେ ଯାଉଛୁ ଭାରି, କାହିଁକିନା ଲେଟ୍ ହେଇଯିବ। ଆପଣମାନେ ଏଠିକି ନିଶ୍ଚୟ ଆସିବେ, ବୁଲିକି ଥରେ ଯିବେ। ଆପଣମାନେ କହିବେ କେମିତିଆ ଜାଗା, ବହୁତ ସୁନ୍ଦର ଲାଗୁଛି। ଗଲା ସେ ଲଙ୍କା ଆମ୍ବ ତୋଳିବୁ, ମଞ୍ଜି ତାକୁ ଦେଇଦେବୁ, ଲଙ୍କା ଆମ୍ବ ତାକୁ ନେଇକି ଆମେ ଖାଇକି ପଳେଇବୁ। ସେ ଜଗିଛନ୍ତି, ତାଙ୍କୁ ମଞ୍ଜି ଦେବୁ, ସେ ନହେଲେ ଦେବେନି। ବହୁତ ଜୋର ପବନ ହେଉଛି। ବାଇକ୍ରେ ଆସିଲେ ମଜା। ପବନ ଖାଇ ଖାଇ, ଯେତେ ଖରା ହଉ ବର୍ଷା ହଉ, ପବନ ଖାଇକି ମଜା ଗରମ। ରାସ୍ତା କଡ଼ରେ ହେଇନି, ଆଜି କଲେକ୍ସନ୍ ହେଇଯାଇଛି ମଞ୍ଜି, ସବୁ ତୋଳିକି ନେଇଯାଇଛନ୍ତି। କେତେ ଜଙ୍ଗଲ ହେଇଛି। ତୋଳି ଦିଅ, ତୋଳି ଦିଅ। କଣ୍ଟା ଲାଗିଗଲା ମୋ ଦେହରେ, କଣ୍ଟା ଲାଗିଯାଇଛି, ଛଡ଼େଇ ହିଁ ପାରୁନି। ତେଲ ହୁଁ ସେଇ ଭିତରେ ହେଇଛି। ସୁମନ ପୁରା ମାଡ଼ି ଚାଲିଛନ୍ତି ପୁରା, କାହିଁକିନା ମୁଁ ଶାଢ଼ୀଟା ପିନ୍ଧିଛି, ଲୁଗାଟା ପିନ୍ଧିଛି ଯେଉଁ, ସେଇଟା କଣ୍ଟା ଲାଗିଯାଉଛି, ଆଉ ମୁଁ ଯାଇପାରୁନି। ସେ ଯାଇଛନ୍ତି ତୋଳିବାକୁ, ଦେଖନ୍ତୁ। ସିନା ତୋଳିକି ଆଣିକି ମୋତେ ଦେବେ, ମୁଁ ଖାଇବି, ମୁଁ ଯାଇପାରିବିନି। ଆଣେ ଲୁଗାଟା ସବୁ ଏଇଠି କେତେ ବଣ ହେଇଛି, ସେ ବଣରେ କଣ୍ଟାରେ ପୁରା ଲାଗିଯାଉଛି। ସୁମନ, ଚାରି ପାଞ୍ଚଟା ତୋଳିକି ଆଣ, ବେଶୀ ଆଣନି। ଏଇଠି ହେଇଛି ସାମ୍ନାରେ, ଦେଖନ୍ତୁ କେତେ ଲଙ୍କା ଆମ୍ବ ହେଇଛି, ଦେଖାଯାଉଛି। ହୁଁ ଟିକେ କଷା, ଟିକେ ମିଠା। ଦେଖନ୍ତୁ ଆମ ସୁମନ କେଉଁଠି ଚଢ଼ିଛନ୍ତି ଲଙ୍କା ଆମ୍ବ ଆଣିବା ପାଇଁ। ପୁରା ହେଇଛି, ଏଇଠି ତୋଳୁଛି। ଓ ସୁମନ, ବର୍ଷା ପକେଇଲା, ବର୍ଷା ବହୁତ ଜୋରେ ଆସିଲାଣି। ଆମେ ଚାରି ପାଞ୍ଚଟା ନେଇକି ଯିବୁ ଭାରି। ଆମ ବାପକୁ ତୋଳିକି ଆଣିକି ଆସିଲୁ। ବଡ଼ ମଞ୍ଜିଟା ହେଇଛି, ମଞ୍ଜି ଗୁଡ଼ା କିନ୍ତୁ ସେ ଦେଲେନି, ଖାଲି